ସ୍ୱକୀୟ ଅନୁଭୂତି ବଳରେ ଗୋଟାଏ ପଦ ସେଇଆ ଲେଖିଲେ।
କଣ କହିଲେ?
ପାଲାକୁ ଅଡୁଆ ଅମେଳ ପାଳିଆରେ, ଅମେଳ ପାଳିଆରେ, ଅମେଳ ପାଳିଆ। ଗାୟକ ଗୋଟାଏ ଆଡେ ବୁଲୁଥିବ, ପାଳିଆ ଆଉ ଗୋଟେ ଆଡେ ଧରୁଥିବେ। ଇଏ ବ କହିଲା ବେଳକୁ ସେ ସହରେ ରଖିବେ। ଇଆଡେ ଗାୟକ ଦୁର୍ଗାରେ ବାରୁଥିବ, ଖୋଳରେ କିରଣ ନଥିବ। ହବ ଗାୟକ ଅଡୁଆ ଅମିତାକ୍ଷରିଆରେ, ଅମିତାକ୍ଷରିଆରେ, ଅମିତାକ୍ଷରିଆ। ନଥିଲେ ଦର୍ଶକ ପାଲା ଦେଖି ଦେଖି, ପାଲା ମଞ୍ଚ ବୁଲି ବୁଲି ସ୍ୱକୀୟ ଅନୁଭୂତିରେ କବି କେତନ ଗୌରଚରଣ ସାମନ୍ତ ସିଂହାର କହିଲେ, କହିଲେ ମଞ୍ଚକୁ ଅଡୁଆ, ଅମେଳ ପାଳିଆ, କିରଣ ନଥିଲେ ଖୋଳୁ। ଗାୟକ ଅଡୁଆ ଅମିତ୍ରାକ୍ଷରିଆ। ଯଦି ବର୍ଣ୍ଣ ଥବ 14 କ୍ଷର କହିବ ଉପରେ ଖ ତଳେ ନ, ଯାହା ଶୁଭିବ। ସେପରି କୃପଣ ଗାୟକ ଦଳ ଆଗରେ ରହିଥିବ ଗାଡି ମାଲିକ ଭଳିଆ 5 ଟଙ୍କା ଖର୍ଚ୍ଚ କରିବ।
ଟୋଟାଲି ହବନି। ମୋ ଜୀବନରେ ହେଇନାହିଁ ହଉ।
ନଥିଲେ ଦର୍ଶକ, ଯଦି ଦର୍ଶକ ନଥିବ ଗାୟକ ଭଲ ଭଲ ହବ କାହାକୁ କହିବ? ବକ୍ତା କି କରିବ ଶ୍ରୋତା ଯଦ୍ୟପି ନଥିବ। ଆଜ୍ଞା ଲଗ୍ନ ସନ୍ନ୍ୟାସୀ ଦେଶେ କି।